ଆପଣ ବର୍ତ୍ତମାନ ସମୟରେ ନିଆଳି ମାଟିର ସନ୍ତାନ ଡକ୍ଟର ବିଶ୍ୱରଞ୍ଜନ ରଥ ଯେଉଁ ପ୍ରାଚୀ ସଂସ୍କୃତି ଯୋଗ ଉପରେ ଯେଉଁ କାମ କରୁଛନ୍ତି, ଆପଣ ଜଣେ ନିଆଳି ଅଞ୍ଚଳର ବରିଷ୍ଠ ପରିଜନ ହିସାବରେ କ'ଣ ଅନୁଭବ କରୁଛନ୍ତି, ସେ ବିଷୟରେ ଟିକେ କହିପାରିବେ କି?
ଯାହା ହଉ, ବିଶ୍ୱରଞ୍ଜନ ରଥ ଆମର ଜଣେ ଉଦୀୟମାନ ଯୁବକ। ତାଙ୍କର ଏ ଯୋଗ ଆଉ ପ୍ରାଚୀ ଉପତ୍ୟକା ବିଷୟରେ ତାଙ୍କର ଯାହା ହଉ ବହୁ ଆଗ୍ରହ ଅଛି। ଆମ ଇଏ ନିଆଳି ବ୍ଲକ କ'ଣ, ଏ ପ୍ରାଚୀ କୂଳରେ ଯେତେ ଦେବାଦେବୀ ମନ୍ଦିର ଅଛି, ସେ ସବୁଆଡ଼େ ବୁଲିକିରି ତାର ତଥ୍ୟ ବହୁତ ସଂଗ୍ରହ କରୁଛନ୍ତି ଆଉ ଲୋକଙ୍କୁ ଏ ଯୋଗ ବିଷୟରେ ବହୁତ ତାଙ୍କର ଯେଉଁ କଥା କହୁଛନ୍ତି ଯେ ଯୋଗ କଲେ ନିହାତି ମଣିଷ ସୁସ୍ଥ ରହିବ, ତାର ରୋଗ ବୈରାଗ୍ୟ କିଛି ହେବ ନାହିଁ। ଯାହା ହଉ, ଆଜିକାଲି ଯୁଗରେ ବିଶ୍ୱରଞ୍ଜନ ରଥଙ୍କୁ ଜଗନ୍ନାଥ କୃପକୁ ଦୟା କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ। ସେ ଏ ବୟସରେ ଯେତିକି ତାଙ୍କର ବଡ଼ ଅମାୟିକ ବ୍ୟକ୍ତି ସେ। ଆଉ ପ୍ରାଚୀ ଉପତ୍ୟକା ବିଷୟରେ ଆମର ଯେତେ ଦେବାଦେବୀ ମନ୍ଦିର ଅଛି, ସେ ସବୁଠି ଯାଇକିରି ଇଏ ଲୋକମାନଙ୍କୁ ସେ ତଥ୍ୟ ବିଷୟରେ ବହୁ ଜ୍ଞାନ ଅର୍ଜନ କରୁଛନ୍ତି। ଆମର ଯେଉଁ ଜାଗାରେ ସବୁ ଯଜ୍ଞ ହେରିକା ହେଉଛି, ସେ ସେଠିକି ବି ଯାଇକିରି ପହଞ୍ଚୁଛନ୍ତି। ଏ ପ୍ରାଚୀ ଉପତ୍ୟକା ଆଉ ଯୋଗ ବିଷୟରେ ଲୋକମାନଙ୍କୁ ବହୁତ ସାରଗର୍ଭ କଥାବାର୍ତ୍ତା ଇଏ କରୁଛନ୍ତି। ତେଣୁ ଯାହା ହଉ, ବହୁତ ମୋତେ ତାଙ୍କ ଇଏ ସଂସ୍ପର୍ଶ ଆସି ମୋତେ ଭାରି ଖୁସି ଲାଗିଲା ଯେ ଯାହା ହଉ, ଏତେ କମ୍ ବୟସରେ ଏ ବିଷୟରେ ସେ ଯେତେ ଇଏ କରିଛନ୍ତି। ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ସେ ଏହିପରି ତାଙ୍କର କାର୍ଯ୍ୟ ଆଗକୁ ନିଅନ୍ତୁ।